ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଜରିଆରେ ସରକାର ମହାମାରୀ ସମୟରେ ପ୍ରବାସୀ ଶ୍ରମିକମାନଙ୍କୁ ଶ୍ରମ ଯୋଗାଇ ଆତ୍ମନିର୍ଭର କରୁଛନ୍ତି। କଟକ ଜିଲ୍ଲା ନିଆଳୀ ବ୍ଲକ ଏକବରୁଆଁ ପଞ୍ଚାୟତରେ ଆଜକୁ ଦୀର୍ଘ ବର୍ଷ ହେବ କୌଣସି ସାଧାରଣ ଜଳାଶୟ ନଥିଲା। ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏକ ସାଧାରଣ ଜଳାଶୟ ପାଇଁ ସରକାରଙ୍କ ପାଖରେ ବାରମ୍ବାର ଗୁହାରି କରି ଆସୁଥିଲେ। ଏବେ ଏହି ପଞ୍ଚାୟତର ନାଟି ଗ୍ରାମଠାରେ 5 ଲକ୍ଷ ବ୍ୟୟ ଅଟକଳରେ ଖୋଳାଯାଇଛି ଏକ ସାଧାରଣ ପୋଖରୀ। ଗତ ପ୍ରାୟ 40ରୁ 50 ବର୍ଷ ହେବ ଏହି ଗ୍ରାମର ଲୋକମାନେ 10 ତୁଠ ପାଇଁ ଜଳାଶୟର ଅଭାବ ହେତୁ 5 କିଲୋମିଟର ଦୂରରେ ଥିବା ନଈକୁ ଯାଉଥିଲେ ଗାଧୋଇବାକୁ। ବାରମ୍ବାର ସରକାରଙ୍କୁ ଗୁହାରି କଲା ପରେ ଏବେ MGNREGS ଯୋଜନାରେ ଖୋଳାଯାଇଛି ଏକ ପୋଖରୀ। ପୋଖରୀ ହେବା ଫଳରେ ଲୋକମାନଙ୍କର ବହୁବିଧ ଉପକାର ହେବା ସହିତ ଜୀବଜନ୍ତୁ ମଧ୍ୟ ଉପକୃତ ହେବେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଆମର ଏ ଯେଉଁ ମୌଜାରେ ଆଖପାଖରେ ନଈ ନାହିଁ। ଇଏ ଗୋଟେ ଆଗରୁ ପୂର୍ବରୁ ନଈଟିଏ ଥିଲା। ସେ ନଈ ଯେତେବେଳେ ବନ୍ଧ ହେଇଗଲା 30-40 ବର୍ଷ ପୂର୍ବେ, ଏ ଗୋଟେ ହେଇଗଲା ଆମର ପଠା ବାନ୍ଧିଗଲା। ଯେତେବେଳେ ମନ୍ତ୍ରୀ MLA ମାନେ ଆସନ୍ତି, ଆମେ ବହୁତ ଦାବି କଲୁ, ଆମର ଗୋଟେ ଏଇଠି ଶ୍ମଶାନ ଅଛି, ଆମେ ମୁର୍ଦାର ପଡ଼ିକିରି ଗୋଟେ ରାଇସ୍ ତୋଳେଇ ପାରୁନୁ କି 10 ତୁଠ କରିପାରୁନୁ, ବହୁତ ଚେଷ୍ଟା କରୁଛୁ। ଯେତେବେଳେ ସୁବିଧା ଆସିଲା, ଆମେ ଶୁଣିଲୁ ଏଇଠି ପୋଖରୀଟିଏ ହେବ, ସହଜେ ବି ଆମ ଲୋକ କାମ କରିବାକୁ ପାଇବେ। ତେଣୁ ଆମେ ସରପଞ୍ଚଙ୍କ ପାଖରେ କାମ ଆପତ୍ତି କଲୁ, କାମ ଆମକୁ ଦିଆଗଲା। ଆଉ ଯେଉଁମାନେ ଆକୁ ଜବରଦଖଲ କରୁଥିଲେ ଏ ଜାଗାକୁ, ସେମାନଙ୍କ ସ୍ୱାର୍ଥ ଉପରେ, ଖଳ ପ୍ରକୃତିର ଲୋକ, ସେମାନଙ୍କ ସ୍ୱାର୍ଥ ଉପରେ ଆଞ୍ଚ ଆସିଲା। ତେଣୁ ସେମାନେ ଆସି ଗଣ୍ଡଗୋଳିଆ କରୁଛନ୍ତି। ଆଉ
ଏ ପୋଖରୀ ହେବାର ହେଲେ ଆପଣଙ୍କୁ ନାଟି ଲୋକଙ୍କୁ ଏ ଆଖପାଖ ଅଞ୍ଚଳକୁ କ'ଣ ସୁବିଧା ହେବ?
ସୁବିଧା ହେବ ଆମର ଏଇ ଯେଉଁ ଦେଖୁନାହାନ୍ତି, ଏଇଠି ଗୋଟେ ଶ୍ମଶାନ ଅଛି। ଏଠି ତିନିଟା ମୌଜାର ଶ୍ମଶାନ ଅଛି। ମୁର୍ଦାର ଟିକେ ପୋଡ଼ା ହେଲେ ଏଠି ଆମେ ପାଣି ଟୋପେ ପାଉନୁ ରାଇସ୍ ତୋଳିବା ପାଇଁ। 10 ତୁଠ କରିବା ପାଇଁ 5 କିଲୋମିଟର ବାଟ ଗଲେ ଯାଇକି ତୁଠ କରୁଛୁ। ତେଣୁ ନିହାତି ପୋଖରୀଟା ଆବଶ୍ୟକ।
କହୁଛନ୍ତି ସରପଞ୍ଚ ସବୁ ପଇସା ଖାଇଗଲେ।
ନା ନା, ସେ କଥା ଭୁଲ କଥା। ସରପଞ୍ଚ ଆମ ଆକାଉଣ୍ଟକୁ ତ ଆମ ପଇସା ହେଇଛି, ଆମେ ନେଉଛୁ। ଆଉ ସରପଞ୍ଚର କ'ଣ ଭୁଲ ହେଲା? ସରପଞ୍ଚ ଏତିକି ଦୟା କଲେ, ଆମକୁ କାମ ଦେଇଛନ୍ତି।
ତା ଏଥିରେ କିଛି ତ୍ରୁଟି ହେଇନି?
ନାଇଁ ନାଇଁ, ତ୍ରୁଟି କିଛି ନାହିଁ।
ପୋଖରୀ ଖୋଳାରେ ତ୍ରୁଟି କିଛି ହେଇଛି କି?
ନା ନା, ଗାଁ ସାଥୀ ତାର ଆଣିଲା, ଲେବର ଆଣିଲା, ଆମମାନଙ୍କୁ ଡାକିଲା, ତା ମାର୍ଫତରେ ବି ଆମେ କାମ କରିଛୁ। ଗାଁ ସାଥୀ ବି ଅଛି, ସେଥିରେ କିଛି କହିବାର ନାହିଁ, କୌଣସି ଅସୁବିଧା ନାହିଁ କି କୌଣସି ଏଥିରେ କାହାରି କହିବାର ନାହିଁ, କମ୍ପ୍ଲେନ୍ ନାହିଁ।
ଆମେ ତ ପୋଖରୀ ଖୋଳା ହେବା ଦ୍ୱାରା ଆମେ ବହୁତ ଉପକୃତ ହେବୁ, କାରଣ ଆମର ଏଠି ଶ୍ମଶାନଟା ରହିଲା। ଶ୍ମଶାନରେ ଆମେ ଶବଦାହ କରିକି 4 କିଲୋମିଟର ବାଟ ଯାଉଥିଲୁ ଗାଧୁଆ ପାଧୁଆ କରିବା ପାଇଁ। ଆମର ଏଠି ଝିଅ ବୋହୂ, 60 ବର୍ଷର ବୁଢ଼ୀ, 75 ବର୍ଷର ବୁଢ଼ୀ ବୁଢ଼ା, ଏମାନେ ଗାଧୋଇବାକୁ ଏତେ ବାଟ ଯିବା ପାଇଁ ହଇରାଣ ହେଉଥିଲେ। ତେଣୁକରି ଏ ଗାଡ଼ିଆଟା ହେଲେ ଆମକୁ ବହୁତ ସୁବିଧା ହେବ। ଆଉ
ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ସରକାରଙ୍କ ସମସ୍ତ ଗାଇଡଲାଇନକୁ ମାନି ପୋଖରୀ ଖୋଳାଯାଇଛି ସତ, ହେଲେ ଅନ୍ୟପଟେ କିଛି ଲୋକ ଏହି କାର୍ଯ୍ୟକୁ ବିରୋଧ ମଧ୍ୟ କରିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଜବ୍ କାର୍ଡଧାରୀ ଶ୍ରମିକ।
ଲୋକ କିଛି ଅଭିଯୋଗ କରୁଛନ୍ତି, ଟ୍ରାକ୍ଟରରେ ଖୋଳିଦେଲେ, ଲୋକ କାମ ପାଇଲେନି, ଜବ୍ କାର୍ଡ଼ ବାଲା କାମ ପାଇଲେନି। କ'ଣ ଆପଣ?
ନାଇଁ ଆଜ୍ଞା, ଲୋକ ଏମାନେ ମିଛରେ ଗୋଟେ ଭାଇରାଲ କରିଛନ୍ତି। ମୁଁ ନିଜେ ବି ଜଣେ ଶ୍ରମିକ, ଜବ୍ କାର୍ଡ଼ରେ ମୁଁ ବି ନିଜେ ମୁଣ୍ଡେଇକି କାମ କରିଛି। ଆଉ ମୋ ସହିତ ବି ଆଉ ଅନ୍ୟ ସ୍ତ୍ରୀ ଲୋକମାନେ ବି ଅଛନ୍ତି, କାମ କରିଛନ୍ତି। ଏମାନେ ଯେଉଁମାନେ କହୁଛନ୍ତି, ସେମାନେ ମିଛରେ ଗୋଟେ ଏମିତି ମାନେ ବାହାର କରୁଛନ୍ତି, ଭାଇରାଲ କରୁଛନ୍ତି। ଆଉ
ଏଇ ଯେଉଁ ବର୍ତ୍ତମାନ ଗୋଟେ ଅଭିଯୋଗ ଆସୁଛି କି ଆପଣଙ୍କର ଯେଉଁ ଏଇଠି ପୋଖରୀଟା ହେଇଛି, କିସମ ନଦୀ ବୋଲି ପଟା ଅଛି, କ'ଣ?
ଆଜ୍ଞା, କିସମ ନଦୀ ଏହା ଆମ କେତେ ପିଢ଼ିର ଏହା ସତ୍ୟ, କିନ୍ତୁ ଏହା 1988 87 ମସିହାରେ ଆର ଉପର ମୁଣ୍ଡରେ ଏଇଟା ବ୍ରେକ୍ କରା ଦିଆ ହେଇଗଲା, ବନ୍ଧ ନଦୀ ବନ୍ଧ ଘେରି ବନ୍ଧ ପଳେଇଲା। ଯେ କି ବନ୍ୟା ଆସିଲେ ଏ ନଈଟା ଖାଲି ପାଣି ହୁଏ, ଆଉ କିଛି ବନ୍ୟା ଛାଡ଼ିଗଲେ ଶୁଖିଲା। କିନ୍ତୁ ଖରା 4 ମାସରୁ 6 ମାସ ଇଏ ପଞ୍ଚାୟତବାସୀ ଆଦୌ ପାଣି ଟୋପେ ପାଆନ୍ତି ନାହିଁ, ଗୋରୁ ଗାଈ ପାଣି ପାଆନ୍ତି ନାହିଁ। ଯେଉଁ ପୋଖରୀ କଥା ଆପଣମାନେ ଇଏ ମିଡ଼ିଆ ବନ୍ଧୁମାନେ ବଜାଉଛନ୍ତି, ଏହା ସେମାନେ ଆଗ ସଠିକ୍ ଭାବରେ ବୁଝନ୍ତୁ ଇଏ ନଦୀର ଅବସ୍ଥା କ'ଣ, ଇଏ ନଦୀ କେତେବେଳେ ପୋତା ହେଇଛି। ଇଏ ନଦୀ ନୁହଁ ଆଜ୍ଞା। ଖରା ଦିନକ ପାଇଁ ଆମେ ସୁଧି ଘର କଲେ ଇଏ ପଞ୍ଚାୟତବାସୀ ଆମେ 4 କିଲୋମିଟର 5 କିଲୋମିଟର ଏପଟେ କାଳକ ଯାଉ, ସେପଟେ ଯାଉ ଅମରପଡ଼ା ପାଖାପାଖି, ସିଠାଳ ପଞ୍ଚାୟତର ଅମରପଡ଼ା, କେବଳ ନାଟିର 2ଟା ୱାର୍ଡ଼, କାଳଖର 2ଟା ୱାର୍ଡ଼ ମୋ ଆମ ପଞ୍ଚାୟତରେ ସେଇମାନେ ସୁଧ ଘର କରନ୍ତୁ କି ଯାହା ଶୌଚ ହୁଅନ୍ତୁ, କେବଳ ସେଇ ହୁଅନ୍ତି। ଆଉ 14ଟା ୱାର୍ଡ଼ରୁ 13ଟା ୱାର୍ଡ଼ ବିଲକୁଲ ପାଣି ପାଆନ୍ତି ନାହିଁ।
ତ ଆପଣ କ'ଣ ଭାବୁଛନ୍ତି?
ଇଏ ଆଜ୍ଞା, ଯେଉଁ ପିଲାମାନେ, ଯେଉଁ ଗ୍ରାମବାସୀମାନେ ଆକୁ ମିଶିକିରି ଯେଉଁ ମୁଣ୍ଡେଇ ବୋଝେଇ ଆକୁ ଖୋଳିଛନ୍ତି, ସେମାନେ ତାର ମେହନତ କ'ଣ ଜାଣିଛନ୍ତି। ଆକୁ ପାଣି ଟୋପେଇ ପାଆନ୍ତି ନାହିଁ। ଇଏ ଗାଡ଼ିଆ ଖୋଳା ହେଇଛି, ଇଏ ପଞ୍ଚାୟତବାସୀଙ୍କର କାମରେ ମଧ୍ୟ ଲାଗିବ।
ଆପଣ କ'ଣ ଅନୁଭବ କରୁଛନ୍ତି ଯେ ଏ ପୋଖରୀଟା କେତେ ଏ ଗାଁ ପ୍ରତି କେତେ ଲାଭବାନ ହେବ?
ଆଜ୍ଞା, ଏଠି 4ଟା ଗାଁ ବାଲା ଇଏ ପୋଖରୀ ଉପରେ ନିର୍ଭର ନିଶ୍ଚିନ୍ତ କରିବେ ଆଉ ନିଶ୍ଚିନ୍ତ କର୍ମରେ ଆସିବ। ମାତ୍ର 5 ଲକ୍ଷ ଟଙ୍କାରେ ଆପଣମାନେ ଦେଖନ୍ତୁ କେତେ ବଡ଼ ଗାଡ଼ିଆ ଲୋକମାନେ ଖୋଳିଛନ୍ତି।
ତ ଯେଉଁ ଅଭିଯୋଗ ହେଉଛି କି ଆପଣମାନେ ଜେସିବିରେ ଖୋଳି ଦେଇଛନ୍ତି, ଲୋକ କାମ ପାଉନାହାନ୍ତି, କ'ଣ?
ଆଜ୍ଞା, କୋଉଠୁ କେତେବେଳେ ବେସିନି ନଉଛି ବାଲି, କାହାର ଘର ଢିଅ ପୋତା ହେଉଛି, କାହାର ବିଲ୍ଡିଂ ହେଉଛି ବାଲି ଯାଉଛି, କୋଉଠି ରାସ୍ତାରେ କିଏ କଣ୍ଟ୍ରାକ୍ଟର ନେଇ ବାଲି ପକାଉଛି କ'ଣ ନା। ଆପଣମାନଙ୍କର ବିଧି ବ୍ୟବସ୍ଥା ଭିତରେ କିଛି ଲୋକ ଅଛନ୍ତି, ସମୂହ କାର୍ଯ୍ୟକୁ ସେ ସହିପାରନ୍ତି ନାହିଁ କି ଉନ୍ନତିମୂଳକ କାର୍ଯ୍ୟରେ ଆଙ୍କର ଜୀବନ କାଳ ଭିତରେ କେହି ଯେଉଁ ବନ୍ଧୁମାନେ କମ୍ପ୍ଲେନ୍ କରୁଛନ୍ତି କେବେ କରିନାହାନ୍ତି।
ଟିକେ ଆପଣଙ୍କର ନାଁ କହିଲେ?
ଡଲି ମଲ୍ଲିକ।
କେଉଁ ଜାଗା?
ଏକଉରା ପଞ୍ଚାୟତ।
ତ ଆପଣଙ୍କର ଏଠି ଗୋଟେ ପୋଖରୀ ଖୋଳା ହେଇଛି, ତାକୁ ନେଇକି ଗୋଟେ ଅଭିଯୋଗ ହେଇଛି କି ସେ କାମ ଠିକ୍ ହେଇନି, କେମିତି କ'ଣ ଆପଣ କହିବେ?
କାମ ଠିକ୍ ହେଇଛି, ମୋ ରହିବା ଇଏରେ କାମଟା ହେଇଛି। ଆମେ ଆଉ ସେ ଯିଏ ଅଭିଯୋଗ କରୁଛନ୍ତି ସେଇଟା ମିଛ। ଆଉ ଜବ୍ କାର୍ଡ଼ କାମ କରୁଛନ୍ତି ଲୋକ ଲଗେଇକି, ମୁଁ ଥିବା ଅବସ୍ଥାରେ କାମ ହେଇଛି।
ସେ ପୋଖରୀ କେତେ ଆବଶ୍ୟକ ଆପଣଙ୍କର?
ବହୁତ ଆବଶ୍ୟକ ସମସ୍ତର। ଆଉ ସେଠି ମଶାଣି ଘରଟା ଅଛି, ପାଣି ପାଉନାହାନ୍ତି ଲୋକ। ଆଉ ଯେତେବେଳେ ଯାଉଛନ୍ତି ତୁଠ କରିବାକୁ, ଆଉ କ'ଣ ଘରକୁ ଆସି ତୁଠ କରିବେ କି? ତୁ ନିହାତି ପାଣି ଦରକାର, ସେଇଥିପାଇଁ ଗାଡ଼ିଆଟା ଆମର ନିହାତି ଦରକାର।
ତ କିଛି ଲୋକ କହୁଛନ୍ତି କି ଆପଣ ପଇସା ଖାଇଗଲେ, ଇଏ କଲେ।
ଏଇଟା ମିଛ, ଆମେ ପଇସା କେବେ ଖାଇନୁ।
ତ ସରକାରୀ ଲୋକ ସେଠି ଥିଲେ, ଜିଆର୍ଏସ୍ ଫିଆର୍ଏସ୍?
ହଁ, ସରକାର ଲୋକ ଆମେ ଥାଇ, ସରପଞ୍ଚ ଥାଇକି ବି ଗାଡ଼ିଆ ଖୋଳା ହେଇଛି।
ତାହେଲେ ସେ ଯେଉଁ ଅଭିଯୋଗ କରୁଛନ୍ତି ସେଟା ସତ ନା ମିଛ?
ଏଇଟା ମିଛ।
କ'ଣ ମିଛ?
ଅଭିଯୋଗ କହୁଛନ୍ତି ମିଛ, ଆମେ ପଇସା ଖାଇ ଦେଇଛୁ କି ଅମୁକ କରୁଛୁ, ମିଛ ଏଇଟା କହୁଛନ୍ତି ଆଉ।
NK Media. NK Media. Like, share and subscribe.